ସମସ୍ତେ ଜାଣିବାକୁ ଚାହାନ୍ତି ତାଙ୍କ ଛୁଆଟା ବଢ଼ୁଛି କି ନାହିଁ, ଛୁଆଟି ପ୍ରତି ମାସରେ କେମିତି ବଢ଼ୁଛି ନା। ଜନ୍ମଠୁ 28 ଦିନ ଯାଏଁ ତାକୁ କୁହାଯାଏ ନବଜାତ ଶିଶୁ। ମୋ ଛୁଆ ବଢ଼ୁଛି କି ନାହିଁ, ତା ଶରୀର ବଢ଼ୁଛି କି ନାହିଁ, ସେ କେମିତି ଅଛି, ଏ ବିଷୟରେ ଯେ କେବଳ ପାଠ ପଢ଼ୁଥିବା ମା' ମାନେ ପଚାରନ୍ତିନି, ଗାଁ ଗଣ୍ଡାର ମା', ବସ୍ତି ଅଞ୍ଚଳର ମା', ମାଳ ଅଞ୍ଚଳର ମା' ବା ଖାଦ୍ୟ ନ ପାଇ ଭିକ ମାଗି ଚଳୁଥିବା ମା', ସମସ୍ତେ ଜାଣିବାକୁ ଚାହାନ୍ତି ତାଙ୍କ ଛୁଆଟା ବଢ଼ୁଛି କି ନାହିଁ। ବଢ଼ୁଛି ବୋଲି କିଏ କହିବ? ଜାଣିବା ପାଇଁ ଦରକାର ଓଜନ ମେସିନ୍ଟିଏ ଦରକାର, ଜ୍ଞାନ ଦରକାର। ସେ ଜିନିଷ ପାଇଁ ଲୋକକୁ ହସ୍ପିଟାଲ ଯିବା ଦରକାର। ହସ୍ପିଟାଲ ଯାଇପାରିଲେନି ବୋଲି ସରକାର ଜଣେ ଅଙ୍ଗନବାଡ଼ି କର୍ମୀ ଯୋଗେଇ ଦେଲେ, ସିଏ ଦେଖିବା ଦରକାର। କିନ୍ତୁ ମା' ମାନେ ଏ ବିଷୟରେ ଜାଣିଛନ୍ତି ତ? ଜେଜେମା ମାନେ ତାଙ୍କ ନାତିକୁ ପଠଉଛନ୍ତି ତ? ଆଈମାନେ ତାଙ୍କ ନାତି ନାତୁଣୀକୁ ପଠଉଛନ୍ତି ତ? ପଠଉନାହାନ୍ତି। ଆମର ଜାଣିବା ଦରକାର ଛୁଆଟି ପ୍ରତି ମାସରେ କେମିତି ବଢ଼ୁଛି, ତାର ବିକାଶ କେମିତି ହେଉଛି। ଏ ଜିନିଷ ଜାଣିବାକୁ ହେଲେ ପ୍ରତିଟି ମାଆକୁ ସଚେତନ ରହିବା ଦରକାର। ତେଣୁ ଆପଣମାନେ ଦେଖୁଥିବେ ପିଲାଙ୍କ ଡାକ୍ତର, ତାକୁ ଦେଖନ୍ତୁ ସଂକଳ୍ପ ଟିଭି ୟୁଟ୍ୟୁବରେ ମାରି ଏବଂ ଦେଖିବେ, ସେଥିରେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦେଖିବା ଦରକାର ପ୍ରତିଟି ଛୁଆ ଯେମିତି ସୁସ୍ଥ ନିରୋଗ ରହିବେ। ନିରୋଗ ରହିବା ପାଇଁ ତାଙ୍କର ଶାରୀରିକ ବୃଦ୍ଧି ଦରକାର। ଶାରୀରିକ ବୃଦ୍ଧି କେମିତି ହେବ ନା, ଦେହରେ ଲକ୍ଷ ଲକ୍ଷ ଜୀବକୋଷ ଅଛନ୍ତି, ଜୀବକୋଷ ଗୁଡ଼ିକ ବଢ଼ିବ, ଠିକ୍ ଭାବରେ ସୁସ୍ଥ ଭାବରେ ବଢ଼ିବ, ତାହେଲେ ଆମେ ଗୋଟେ ସୁସ୍ଥ ଶିଶୁଟିଏ ପାଇପାରିବା। ଛୁଆର ଶରୀରର ଅଙ୍ଗ ଗୁଡ଼ିକ କିଭଳି କାମ କରୁଛି ଓ ମାନସିକ ଭାବାବେଗ ବା ସାଇକୋଲୋଜି କେମିତି ଡେଭଲପ୍ ହେଉଛି ଜାଣିବା ପାଇଁ ଯେଉଁ ଜିନିଷଟି ମା' ମାନେ ଜାଣିବା ଦରକାର, ସେଟା ହେଉଛି ଶିଶୁର ବିକାଶ। ଆମେ ପ୍ରଥମେ ଦେଖିବା ଶାରୀରିକ ବୃଦ୍ଧି କେମିତି ହେଉଛି। ଛୁଆମାନଙ୍କୁ ଯଦି ଶାରୀରିକ ବୃଦ୍ଧି ହିସାବରେ ମା' ମାନେ ଜାଣିବାକୁ ଚାହିଁବେ କେମିତି ନା, ଜନ୍ମଠୁ 28 ଦିନ ଯାଏଁ ତାକୁ କୁହାଯାଏ ନବଜାତ ଶିଶୁ। ନବଜାତ ଶିଶୁର ଜାଣିଛନ୍ତି, ଆପଣମାନଙ୍କୁ ଆମେ କହିଥିଲୁ କେମିତି ମା କ୍ଷୀର ଖୋଇବ, କେମିତି ଯତ୍ନ ନେବ, କିନ୍ତୁ କେତେ ବଢ଼ୁଛି ଅଧା ମା ଜାଣନ୍ତି ନାହିଁ। 1 ମାସରୁ 1 ବର୍ଷ ପର୍ଯ୍ୟନ୍ତ ତାକୁ କୁହାଯାଏ ଶୈଶବ। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ତାକୁ କୁହାଯାଏ ଚାଲୁଥିବା ଶିଶୁ ବା ସ୍କୁଲ ଯିବା ପୂର୍ବର ଶିଶୁ। 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଯାଉଥିବା ଶିଶୁ ଓ 12 ବର୍ଷରୁ ଅଧିକ ହେଲେ କିଶୋର ଆଉ କିଶୋରୀ। ତେଣୁ ଏ ଜିନିଷକୁ ଧରି ଆମକୁ ଛୁଆର ଶାରୀରିକ ବୃଦ୍ଧି ହେଉଛି କି ନାହିଁ ଜାଣିବାକୁ ପଡ଼ିବ। ଛୁଆର ଓଜନ କିଏ କରେ? ଆମର ଗାଁ ଗଣ୍ଡାରେ ଅଙ୍ଗନବାଡ଼ି କର୍ମୀ ଗୋଟେ ଝୁଲା ଓଜନ ମେସିନ୍ ଧରି ବା ଗୋଟିଏ ତଳେ ଛିଡ଼ା ହେଉଥିବା ଓଜନ ଧରି ଆସିକିରି ଓଜନ କରେ। ପ୍ରତି ମାସରେ ଥରେ ଯାଇକିରି ଛୁଆର ଶରୀରର ବୃଦ୍ଧି ହେଉଛି କି ନାହିଁ ପ୍ରାୟ ଅଧିକାଂଶ ମା ଦେଖନ୍ତି ନାହିଁ। ଦେଖିଲେ ଜାଣିପାରିବେ ଯେ ଛୁଆର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ, ଛୁଆ ଠିକ୍ ଭାବରେ ଖାଦ୍ୟ ଖାଇପାରୁଛି କି ନାହିଁ। ତେଣୁ ସେତକ ଜାଣିବା ପାଇଁ ଶାରୀରିକ ବୃଦ୍ଧି ଆମର ଠିକ୍ ଭାବରେ ଜାଣିବା ଦରକାର। ଶିଶୁର ଓଜନ କେମିତି ବଢ଼େ? ଜନ୍ମ ହେଲା ବେଳେ 2.5 କେଜିରୁ 3.5 କେଜି ପର୍ଯ୍ୟନ୍ତ ରହେ। 2.5 କେଜିରୁ କମ୍ ରହିଲେ ଆମେ ତାକୁ, 2 କେଜିରୁ କମ୍ ରହିଲେ ଆମେ ତାକୁ କହୁ ସ୍ୱଳ୍ପ ଓଜନର ଶିଶୁ। ଯଦି ତାଠୁ କମ୍ ରହିଲା 2 କେଜିରୁ, 1.5 କେଜିରୁ 2 କେଜି, ସେଟା ହେଉଛି ଅତି ଅଳ୍ପ ଓଜନର ଶିଶୁ। କେଜିରୁ ଯଦି କମ୍ ହେଲା ତାହେଲେ ତାକୁ ହସ୍ପିଟାଲରେ ଭର୍ତ୍ତି କରିବା ଦରକାର। ଛୁଆର ବଞ୍ଚିବା ପାଇଁ ନାକରେ ନଳି ଦେଇ, ଆଇଭି ସାଲାଇନ୍ ଦେଇ ସେ ଛୁଆମାନଙ୍କୁ ବଞ୍ଚାଯାଏ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଯେଉଁମାନେ ବଡ଼ ଛୁଆ 3.5 କେଜିରୁ ଅଧିକା, ସେ ଜାଗାରେ ତାଙ୍କୁ କୁହାଯାଏ ଲାର୍ଜ ଫର୍ ଡେଟ୍ ବା ବଡ଼ ଛୁଆ। ସେମାନଙ୍କର ଗୋଟେ ଅସୁବିଧା ହେଇଥାଏ, ତାଙ୍କର ଦେହର ସୁଗାର କମିଯାଏ। ତେଣୁ ସେମାନଙ୍କୁ ମଧ୍ୟ ଅଲଗା ଯତ୍ନ ନେବା ଦରକାର। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। 1 ମାସରୁ 3 ମାସ ପର୍ଯ୍ୟନ୍ତ ଦିନକୁ 25 ଗ୍ରାମରୁ 30 ଗ୍ରାମ ବଢ଼େ। 3 ମାସରୁ 1 ବର୍ଷ ପର୍ଯ୍ୟନ୍ତ ମାସକୁ 400 ଗ୍ରାମ ବଢ଼େ। 6 ମାସରେ ଛୁଆ ଜନ୍ମ ହୋଇଥିବା ଓଜନର ଠିକ୍ 2 ଗୁଣ ହୁଏ। 1 ବର୍ଷରେ ଜନ୍ମ ହେବା ଓଜନର 3 ଗୁଣ ହୁଏ।
3 ବର୍ଷରେ ଜନ୍ମ ହେବାର ଓଜନ 5 ଗୁଣ ହୁଏ, 5 ବର୍ଷରେ ଜନ୍ମ ହେବାର ଓଜନ 6 ଗୁଣ ହୁଏ ଏବଂ 7 ବର୍ଷରେ ଜନ୍ମ ହେବାର ଓଜନ 7 ଗୁଣ ହୁଏ। 1ରୁ 12 ବର୍ଷ ପର୍ଯ୍ୟନ୍ତ ଓଜନ ଜାଣିବା ପାଇଁ ମନେ ରଖିଥାନ୍ତୁ, ଛୁଆର ଯେତେ ବର୍ଷ ବୟସ ଗୁଣନ 2 ଯୁକ୍ତ 8। ବୟସ ଅନୁପାତରେ ଓଜନ। ସଠିକ୍ ଓଜନ ଥିଲେ ଆଦର୍ଶ ପୁଷ୍ଟି, ଅଳ୍ପ ଓଜନ ଥିଲେ ମନ୍ଦ ପୁଷ୍ଟି, ଅଧିକ ଓଜନ ଥିଲେ।